ବିଜ୍ଞାନ,ଦର୍ଶନ ଓ ସାହିତ୍ୟର ଅନୁଷ୍ଠାନ କାୟାକଳ୍ପ ତରଫରୁ ବିଜ୍ଞାନ କୁଇଜ କାର୍ଯ୍ୟକ୍ରମ ଚୌଦ୍ୱାର ସ୍ଥିତ ଓଟିଏମ ହାଇସ୍କୁଲରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ସ୍ଥିତ ମ୍ୟୁନିସିପାଲ ସରକାରୀ ବିଦ୍ୟାଳୟ, କଳିଙ୍ଗ ବିଦ୍ୟାପୀଠ, ଓଟିଏମ ହାଇସ୍କୁଲ, ଟାଙ୍ଗୀ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ଡିଏସପି ରାଜକିଶୋର ସ୍ବାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ସତ୍ୟକାମ ମିଶ୍ର, ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ପୋଲିସ ପ୍ରଶାସକ ରାଜକିଶୋର ଦାସ, ସାହିତ୍ୟିକ ଡକ୍ଟର ସୁରେନ୍ଦ୍ର କହଁର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତ୍ରିଲୋଚନ ଦାଶ କୁଇଜ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ସମାପ୍ତି ଦାଶ ସ୍କୋରର ଥିଲେ। ଅଂଶଗ୍ରହଣ କରିଥିବା ବିଦ୍ୟାଳୟର ସମୂହ ପ୍ରଧାନ ଶିକ୍ଷକମାନଙ୍କୁ କାୟାକଳ୍ପ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳିଙ୍ଗ ବିଦ୍ୟାପୀଠର ପ୍ରୀତି ପ୍ରଯୋଜିତା, ହାପିଲି ଓ ସ୍ମିତା ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ପୁରସ୍କୃତ ହୋଇଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ମମତା ସାହୁ, କ୍ଷଣପ୍ରଭା ସେନ, ଗୌତମ ଆଚାର୍ଯ୍ୟ, ଦାମୋଦର ସାହୁ, ପୂର୍ଣ୍ଣତା ସାହୁ, ଶିଳ୍ପୀ ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପ୍ରମୋଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।